ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କଲି। ଆଜିର ବିଷୟବସ୍ତୁଟି ହେଉଛି ନିଶ ଦାଢ଼ି ଉଠୁନଥିବା ବ୍ୟକ୍ତିର ନିଶ ଦାଢ଼ି ଉଠିବାର ଏହି ମହା ଉପାୟ ସମ୍ବନ୍ଧରେ ଏହି ଭିଡ଼ିଓଟିରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତିଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ନିଶ ଦାଢ଼ି ଉଠୁନଥିବାରୁ ସେମାନେ ବହୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥାନ୍ତି। ତେଣୁ ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ନିଶ ଦାଢ଼ି କିପରି ଉଠିବାର ଏକ ମହା ଉପାୟ ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ, ଆପଣ ଦୁଇ ବେଳା ଖାଦ୍ୟ ସାଙ୍ଗରେ ସିଝା ଅମୃତଭଣ୍ଡା ବା ପାକଳ ହୋଇଥିବା ଅମୃତଭଣ୍ଡା ସିଝା ଖାଦ୍ୟ ସହିତ ଆପଣ ନିୟମିତ ଏହାକୁ ଖାଆନ୍ତୁ, କିମ୍ବା ପାଚିଲା ଅମୃତଭଣ୍ଡା ମଧ୍ୟ ଖାଦ୍ୟ ସହିତ ଆପଣ ଏହାକୁ ଖାଇପାରିବେ। ଏହି ଅମୃତଭଣ୍ଡା ସିଝା ଆପଣ ଖାଦ୍ୟ ସହିତ ଅନ୍ତତଃ ଅତି କମରେ 21 ଦିନ ପର୍ଯ୍ୟନ୍ତ ଖାଆନ୍ତୁ ଏବଂ ପଇଡ଼ ପାଣି ଗୋଟିଏ ସଫା ବୋତଲ ମଧ୍ୟରେ ରଖି ଏହାକୁ ନିଶ ଦାଢ଼ି ଉଠୁନଥିବା ସ୍ଥାନରେ ଦିନକୁ ଦୁଇଥର ମାରନ୍ତୁ ଏବଂ ସେ ସ୍ଥାନକୁ ସପ୍ତାହରେ 3 ଥର ଖିଅର ହୁଅନ୍ତୁ। ଏହିପରି 3 ସପ୍ତାହ 9 ଥର ସେହି ସ୍ଥାନକୁ ଖିଅର ହୁଅନ୍ତୁ ଏବଂ ବେଶୀ ସମୟ ବିଶ୍ରାମ ମଧ୍ୟ ନେବାକୁ ଚେଷ୍ଟା କରନ୍ତୁ। ତାପରେ ନିଶ ଦାଢ଼ି ଉଠୁନଥିବା ସ୍ଥାନରେ ଆପଣ ଦୈନିକ ଗୋଟିଏ ଥର ଅତି କମରେ ପେଜ ମାରନ୍ତୁ। ଏହି ପ୍ରକ୍ରିୟା ଆପଣ 21 ଦିନ ପର୍ଯ୍ୟନ୍ତ ଚାଲୁ ରଖନ୍ତୁ। ଏହିପରି 21 ଦିନ ପର୍ଯ୍ୟନ୍ତ ଚାଲୁ ରଖିବାର 3 ମାସ ମଧ୍ୟରେ ଆପଣଙ୍କର ନିଶ ଦାଢ଼ି ନିଶ୍ଚିନ୍ତ ଉଠିବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।